ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ମାନସାଙ୍କ ଶତକଡ଼ା, ଯେଉଁଟା ତୁମର ନଭେମ୍ବର ମାସରେ ପାଠରେ ଅଛି। ଆମେ ଗଭର୍ଣ୍ଣମେଣ୍ଟ ବହିରେ ପଢ଼ିଥିଲେ ଶତକଡ଼ା, ଶତକଡ଼ା କେମିତି ଭଗ୍ନାଂଶ କରିବା, ତାପରେ ଦଶମିକ କରିବା, ଅନୁପାତ କରିବା, ସେଇ ବିଷୟରେ ପଢ଼ିଥିଲେ। ଏବେ ଆମେ ପାଠ 9 ଶତକଡ଼ା ବିଷୟରେ ପଢ଼ିବା। ପ୍ରଥମ ପ୍ରଶ୍ନ ଦେଇଛି ଭଗ୍ନାଂଶରେ ପରିଣତ କରିବ, ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବ। କେମିତି କରିବ? ଭଗ୍ନାଂଶରେ ପ୍ରକାଶ କର। କାହାକୁ? ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ। କଣ କରିବା? ଦେଇଛି 25 ଶତକଡ଼ା। ଆମେ କଣ କରୁଥିଲେ? ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ ଯେକୌଣସି ଶତକଡ଼ା 25 ଲେଖିବା, ତା ତଳେ କେତେ ଲେଖିବା? 100 ଲେଖିବା। ଏତିକି ଲେଖିଥିଲେ ଠିକ ହବ, ନହେଲେ ତମେ ଯଦି ଚାହିଁବ ଆକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବ। 25, 25 କେ 25, 25 ଆଉ 100, 1 ବିଭକ୍ତକ 4। ତାପରେ ଦେଇଛି 50 ଶତକଡ଼ା। 50 ଶତକଡ଼ା দিয়ে କେତେ ହବ ନା 50 ବିଭକ୍ତକ 100, 1 ବିଭକ୍ତକ 2। କେମିତି ହେଲା? 1 2, 50 ଆକୁ 50 ରହିଲେ 1, ଆକୁ 50 ରହିଲେ 50 ଦୁଣେ 100। ଆଉ ଗୋଟେ ଦେଇଛି 75 ଶତକଡ଼ା। 75 ଶତକଡ଼ା দিয়ে କେତେ? 75 ବିଭକ୍ତକ 100। ଯୋଉଟା ଲଘିଷ୍ଠ କରି ହବ ତାକୁ କରିବା, ଯୋଉଟା ନ ହବ ସେମିତି ଛାଡ଼ିଦବା। ଆଉ ଏଇଟା ଦିଟା ଯାକ କୋଉ ପଣିକିଆରେ ଅଛି? 25 କେ 25 ତିରି 75, 25 ଚଉ 100। ତାପରେ ଏଟା ଦେଇଛି 33.13 ଶତକଡ଼ା। ଆମେ ଶିଖିଲେ ଯେ ଯେକୌଣସି ଶତକଡ଼ା ଦେଇଥିବ ତା ହର 100 କରିବା। ଏଇଟା କଣ ଦେଇଛି? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆଗ ଅପକୃତ କରିବା। 33 ତିରି 99, 1 100, 100 ବିଭକ୍ତକ 3 ଶତକଡ଼ା। ତୁମକୁ କୁହାଯାଇଥିଲା 100 ବିଭକ୍ତ 3 ଶତକଡ଼ା ଯେ 100 ବିଭକ୍ତକ 300 ହେଇଯିବ। କେମିତି ନା 100 ବିଭକ୍ତ 3 ବିଭକ୍ତକ ଏମିତି କରିପାରିବା। 100 ବିଭକ୍ତ 3 ବିଭକ୍ତକ 100, 100 ତଳେ କେତେ ଥିବ? 1 ଥିବ। ଏଇଟା ମୁଁ କଣ କରିପାରିବି? 100 ବିଭକ୍ତକ 3, ଏଇଟା 1 ବିଭକ୍ତ 100କୁ ଓଲଟେଇ ଦେବି, 100 ବିଭକ୍ତ 1, 1 ବିଭକ୍ତ 100 କରିଦେବି। କେତେ ହବ? କେତେ ହବ? 100 ବିଭକ୍ତକ 300, ଯୋଉଟା କେତେ? 1 ବିଭକ୍ତକ 3 ହବ। ଠିକ ଅଛି, ଏମିତି ସିଧାସଳଖ ଲେଖି ପାରିବା। ଆଉ ଗୋଟେ ଦେଇଛି 12.12 ଶତକଡ଼ା। 12.12 ଶତକଡ଼ା କେତେ? 12 ଦୁଗୁଣେ 24, 1 25 ବିଭକ୍ତକ 2 ଶତକଡ଼ା। ତା ଡାଇରେକ୍ଟ କଣ କରିପାରିବି? 25 ବିଭକ୍ତକ 200। ଠିକ ଅଛି, 25 ବିଭକ୍ତ 200 ଦିଏ କେତେ? ଏ ଦିଟା ଯାକ ମୁଁ 25ରେ ହରିପାରିବି। 25 କେ 25, 25 ଅଷ୍ଟା 200। ଆଉ ଗୋଟେ ଦେଇଛି 1 ବିଭକ୍ତ 4 ଶତକଡ଼ା। 1 ବିଭକ୍ତ 4 ଶତକଡ଼ା କେମିତି କରିବି? ଯେମିତି 25 ବିଭକ୍ତ 2 ଥିଲା, 25 ବିଭକ୍ତ 200 ମାନେ 2କୁ 100ରେ ଗୁଣୁଥିଲି, ସେମିତି 1 ବିଭକ୍ତ 4 ଯେ 1 ବିଭକ୍ତକ 400। ଏ 1 ନମ୍ବର ସରିଗଲା। ଆମେ କଣ କଲେ? ଭଗ୍ନାଂଶକୁ ଭଗ୍ନାଂଶରେ ପ୍ରକାଶ କଲେ। କାହାକୁ ନା ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ। ଶତକଡ଼ା ଭଗ୍ନାଂଶ ପ୍ରକାଶ କରିବ ମାନେ 100ରେ ହରଣ କରିବ। ତାପରେ 2 ନମ୍ବର ଦେଇଛି ତୁମର ଅନୁପାତରେ ପ୍ରକାଶ କର। ଅନୁପାତରେ ପ୍ରକାଶ କର। ଅନୁପାତରେ ପ୍ରକାଶ କରିବା ପାଇଁ ଆମେ କଣ କରିବା ନା ପ୍ରଥମେ ଯୋଉ ଶତକଡ଼ା ଦେଇଥିବ ତାକୁ ଭଗ୍ନାଂଶରେ ପ୍ରକାଶ କରିବା, ଲଘିଷ୍ଠ ଆକାରରେ ପ୍ରକାଶ କରିସାରିଲା ପରେ ତାପରେ ଅନୁପାତରେ ପ୍ରକାଶ କରିବା। ଏଇ ଯୋଉ ଦେଇଛି 25 ବିଭକ୍ତ 100, 25 ଶତକଡ଼ା ଆମେ କେମିତି କରିପାରିବା? 25 ବିଭକ୍ତ 100, 25 ବିଭକ୍ତ 100କୁ ମୁଁ ଲଘିଷ୍ଠ ଆକାର କରିପାରିବି। 25 କେ 25, 25 ଚଉ 100, 1 ବିଭକ୍ତ 4, 1 ଅନୁପାତ 4। ତାପରେ 41 ଶତକଡ଼ା ଦେଇଛି। 41 ଶତକଡ଼ା, 41 ଶତକଡ଼ା ଯେ 41 ବିଭକ୍ତ 100, 41 ଓ 100ର ସାଧାରଣ ଗୁଣନକ 1 ବ୍ୟତୀତ କିଛି ନାହିଁ, କୌଣସି ସଂଖ୍ୟାରେ କଟିବ ନାହିଁ। ତେଣୁ 41 ଅନୁପାତ 100 ଲେଖିବି। ତାପରେ ଦେଇଛି 85 ଶତକଡ଼ା। 85 ଶତକଡ଼ା ଦିଏ କେତେ? 85 ବିଭକ୍ତକ 100। ଏ 85 ଏବଂ 100 କୋଉଥିରେ ହରି ହବ? ଏ ଦିଟା ଯାକର ସାଧାରଣ ଗୁଣନକ 5 ହବ। ତେଣୁ ଆଗକୁ 5 ରହିଲେ କେତେ? 85କୁ 5 ରହିଲେ 17, 17 ପଞ୍ଚା 85, 100କୁ 5 ରହିଲେ କେତେ? 20। 17 ବିଭକ୍ତ 20କୁ ମୁଁ କଣ ଲେଖିବି? 17 ଅନୁପାତ 20। ତାପରେ ଦେଇଛି 8.12, ଲିଭେଇଦବା। 8.12 ଶତକଡ଼ା। ଏଟାକୁ 8 ଦୁଗୁଣେ 16, 1 17, 17 ବିଭକ୍ତ କେତେ? 2 ଶତକଡ଼ା। 17 ବିଭକ୍ତ 2 ଶତକଡ଼ା ଦିଏ ଯେମିତି ମୁଁ କରୁଥିଲି 25 ବିଭକ୍ତ 2 ଶତକଡ଼ା, 25 ବିଭକ୍ତ 200, 17 ବିଭକ୍ତକ 2 ଶତକଡ଼ା ସମାନ 17 ବିଭକ୍ତକ 200। ଏଟା କୌଣସି ସଂଖ୍ୟାରେ କଟିବ ନାହିଁ 1 ବ୍ୟତୀତ, ତେଣୁ 17 ଅନୁପାତ 200। ଠିକ ଅଛି। ଆଉ ଗୋଟେ ଦେଇଛି 1 ବିଭକ୍ତ 5 ଶତକଡ଼ା। ଏପଟେ କରିଥିଲେ 1 4 ଶତକଡ଼ା ସମାନ କେତେ? 1 400। 1 5 ଶତକଡ଼ା କେତେ? 1 ବିଭକ୍ତକ 5। 1 ଆଉ 5 କୌଣସି ସଂଖ୍ୟାରେ କଟିବ ନାହିଁ, ଅନୁପାତ 5। ଠିକ ଅଛି। ଆମେ ପ୍ରଥମେ ଶିଖିଲେ ଶତକଡ଼ାକୁ ଭଗ୍ନାଂଶ, ତାପରେ ଶିଖିଲେ ଶତକଡ଼ାରୁ ଅନୁପାତ, ତାପରେ ତୃତୀୟ ନମ୍ବର ଅଛି ଦଶମିକରେ ପ୍ରକାଶ କର। ଶତକଡ଼ାକୁ ଦଶମିକରେ ପ୍ରକାଶ କରିବ। ଶତକଡ଼ାକୁ ଦଶମିକରେ ପ୍ରକାଶ, ଏଇଟା ଆମେ ଗଣିତ ବହିରେ ସବୁ ଶିଖିଥିଲେ। ଶତକଡ଼ାକୁ ଦଶମିକରେ ପ୍ରକାଶ, ଦଶମିକରେ ପ୍ରକାଶ କରିବା ପାଇଁ ଆମର ହର 100 ହବା ଦରକାର। କେମିତି ହବ ଦେଖିବ। ଦେଇଛି ଏଠି 55 ଶତକଡ଼ା। 55 ଶତକଡ଼ା ଯେ କେତେ ସିଧା ଲେଖିପାରିବି 95 ବିଭକ୍ତ 100। ଆର ଦିଟା ପ୍ରକାର ଅଛି। 55 ତ 100 ଯେ 55 ଲେଖିବି, ଡାହାଣ ପଟେ ଦିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବି, 0.55, କିମ୍ବା ସିଧା ମୁଁ 55 ଶତକଡ଼ାକୁ କଣ କରିବି, 100ରେ ଗୁଣି ପାରିବି। ହେଲା, 100 ଗୁଣିଲେ କେତେ ହବ? ଯେକୌଣସି ଦଶମିକ ସଂଖ୍ୟାକୁ 100ରେ ଗୁଣିଲେ ଡାହାଣ ପଟୁ ଦିଟା ଅଙ୍କ ଛାଡ଼ି ବିନ୍ଦୁ ଦେବା, 55 ଲେଖିବା, ଡାହାଣ ପଟୁ 1 2 ଛାଡ଼ି ବିନ୍ଦୁ ଦେଲି, ଏକା କଥା। ତୁମେ ଶତକଡ଼ାକୁ ଆଗ ଭଗ୍ନାଂଶ କରିବ, ତାପରେ ଦଶମିକ କରିବ, କିମ୍ବା ଡାଇରେକ୍ଟ 100ରେ ଗୁଣିବ। ଯେକୌଣସି ଦଶମିକ ସଂଖ୍ୟାକୁ ଯଦି ଆମେ 100ରେ ଗୁଣିବା, ସେଇ ସଂଖ୍ୟା ଲେଖି ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦେବା। ତାପରେ ଦେଇଛି 70 ଶତକଡ଼ା। 70 ଶତକଡ଼ାକୁ ମୁଁ କେମିତି କରିପାରିବି? 70 ବିଭକ୍ତ 100, ଦି ପ୍ରକାର ଅଛି, ତୁମେ ଯୋଉଟା କରିପାରିବ। 100 ଲେଖିଲେ 70 ବିଭକ୍ତ 100ରେ 70 ଲେଖିଲି, ଡାହାଣ ପଟୁ କେତେଟା ଅଙ୍କ ଛାଡ଼ିବି? ଦିଟା ଅଙ୍କ, 1 2 ବିନ୍ଦୁ ଛାଡ଼ିଲି, 0.70 ଯାହା 0.7 ମଧ୍ୟ ଲେଖିପାରିବି, କିଛି ଭୁଲ ନାହିଁ। ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ଦେଲେ ତାର କିଛି ଭୁଲ ନାହିଁ। 125 ଶତକଡ଼ା, 125 ଶତକଡ଼ା ଯେ କେତେ? 125 ବିଭକ୍ତ 100। ଲବଟା ଲେଖିବି, 125 ଲେଖିଲି, ଡାହାଣ ପଟୁ ଦିଟା ଅଙ୍କ ଛାଡ଼ି ଦେବି, 1 2 ବିନ୍ଦୁ ଦେଲି, 1.25। 6.14 ଶତକଡ଼ା, 6.14 ଶତକଡ଼ା ଯେ କେତେ? 6 24 1 25 ବିଭକ୍ତ 4 ଶତକଡ଼ା। ଏଇଟା ମୁଁ କେମିତି କରିବି? ଏଇଟା ଭଗ୍ନାଂଶ ହେଇଛି, ଶତକଡ଼ା ପ୍ରକାଶ କଲେ କଣ କରିପାରିବି? 100ରେ ଗୁଣି ପାରିବି। ଦେଖ 25 ବିଭକ୍ତ 4, ନହେଲେ ଯଦି 4 ଅଛି, ଆମ 4 ଯେ 2 ଗୁଣନ 2, ଠିକ ଅଛି। ତୁମକୁ ଶିଖଉଥିଲି ଭଗ୍ନାଂଶକୁ ଦଶମିକରେ ପ୍ରକାଶ କଲେ ଦିଟା 2 ଏଇଟା 4 ଗୁଣଫଳ ଦିଟା 5 ଗୁଣି ପାରିବ। ହେଲା, କାହିଁକି ଗୁଣିବ? ତଳେ 10 କରିପାରିବ, ନହେଲେ 100 କରିପାରିବ, 1000 କରିପାରିବ। ଏଇଟା 10 ହବନି କି 100 ହବ। ହେଲା, କେତେ ହେଲା ଏଇଟା? 4 5 20 ପଞ୍ଚା 100 ହେଇଗଲା। ଏଇଟା କେତେ? 25 4 5 ଗୁଣିଲେ କେତେ? 625 ହେଲା। ତେଣୁ 625 ଲେଖିବି, ଡାହାଣ ପଟୁ ଦିଟା ବିନ୍ଦୁ, 1 ଛାଡ଼ିଲି 2 ଛାଡ଼ିଲି ବିନ୍ଦୁ ଦେଲି, 6.25 ହବ। ଆର ବି ଅଲଗା କୌଶଳ ଅଛି, ସହଜରେ କରିପାରିବା। 3 ଶତକଡ଼ା ଯେ କେତେ? 3 ବିଭକ୍ତ 100, ଠିକ ଅଛି। 3 ଲେଖିଲି, ହେଲା। ଡାହାଣ ପଟୁ କେତେଟା ଅଙ୍କ ଛାଡ଼ି ବିନ୍ଦୁ ଦେବି? ଗୋଟିଏ ଅଙ୍କ ଅଛି, ତେଣୁ ଅଙ୍କ ନଥିଲେ ମୁଁ ଗୋଟେ ଶୂନ ଦେବି, ତାପରେ ଦଶମିକ ବିନ୍ଦୁ ଦେଲି, ତାପରେ କେତେ ହେଲା? 0.03। 4 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର, କେମିତି କରିବା? କ ନମ୍ବର ଦେଇଛି 15 ଶତକଡ଼ା, ଏଇଟା ଉପରଟା ଛାଡ଼ିଛି, ତଳେ ଲେଖିଛି 100। ଉପରେ କେତେ? 15 ଶତକଡ଼ା ଯିଏ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହବ? 15 ବିଭକ୍ତ 100। ଏଠି ତଳେ ଦେଇଛି କେତେ? 100 ଦେଇଛି, ଉପରେ କେତେ ହବ? 15। ଠିକ ଅଛି। ତଳଟା ବକ୍ସ ଦେଇନି, ଉପରଟା ବକ୍ସ ଦେଇଛି। ହେଲା, ତ କେତେ ହବ? 15 ହବ। ଠିକ ଅଛି। ତାପରେ ଦେଇଛି ଖ ନମ୍ବର 75 ଶତକଡ଼ା ସମାନେ 3 ଅନୁପାତ ଡ୍ୟାସ୍। ପିଲାମାନେ ଏଇଟା କେତେ ହବ? 75 ଶତକଡ଼ା ଯେ କେତେ? 75 ବିଭକ୍ତ 100। ଏଇଟା ଆମେ କରୁଥିଲେ 25 3 25 3 25 3 75 25 ଚଉ 100। 3 ବିଭକ୍ତ 4 ଯେ କେତେ? 3 ଅନୁପାତ 4, 4 ଲେଖିବା। ତାପରେ ଗ ନମ୍ବର ଦେଇଛି ଡ୍ୟାସ୍ ଶତକଡ଼ା ସମାନେ 0.35। ପିଲାମାନେ 0.35 ଭଗ୍ନାଂଶରେ କଲେ କେତେ ହବ? 35 ବିଭକ୍ତ 100। 35 ଶତକ 100 ଯେ କେତେ ଶତକଡ଼ା? 35 ଶତକଡ଼ା। ତା ମାନେ ଆମେ ଶତକଡ଼ାକୁ ଭଗ୍ନାଂଶ କରୁଛେ, ଭଗ୍ନାଂଶକୁ ଶତକଡ଼ା କରିପାରିବା, ଦଶମିକ ମଧ୍ୟ କରିପାରିବା। ଘ ନମ୍ବର ଦେଇଛି 9 ଶତକଡ଼ା। ଏଇଟା ଗୋଟେ ବହିରେ ଭୁଲ ଦେଇଦେଇଛି, 9 ଶତକଡ଼ା ଏଠି 47 ଦେଇଛି, ସେଟା 45 ହବ। 9 ଗଣିକାରେ କୋଉଠି 47 ନାହିଁ, ହେଲା। ଏଇଟା କିଛି ଦେଇନି।
9 ଶତକଡା ଯିଏ କେତେ? 9 ବିୟତକ 100। ଠିକ ଅଛି। 9 ବିୟତ 100 ହେଲେ 9କୁ କେତେରେ ଗୁଣିଲେ 45? 9 ପଞ୍ଚା 45, ଯୋଉଟା ଆମେ ସମ ଭଗ୍ନାଂଶ ପଢିଥିଲେ। 9 ପଞ୍ଚା 45, 100 ପଞ୍ଚା 500। ତେଣୁ ଏଠି 500 ଲେଖା ହବ। 47 ଟିକେ ଦେଇଛି, ସେଟା ଭୁଲ ହବ। ଆଉ ଗୋଟେ ଦେଇଛି ମୋ ନମ୍ବର 60 ଶତକଡା ସମାନେ ଡ୍ୟାସ ଅନୁପାତ 5 ଦେଇଛି। ଏଇଟା ମୁଁ କେମିତି କରିବି ଦେଖ। 60 ଶତକଡା ଦେଇ କେତେ? 60 ବିଭକ୍ତ 100 ତ। ଏଟାକୁ କେତେ କାଟି? 20 କେ ବଗିଚାରେ ଅଛି, 20 30 60, 20 ପଞ୍ଚା 100, 3 ଅନୁପାତ 3 ବିଭକ୍ତ 5, 3 ଅନୁପାତ 5। ତେଣୁ ଏଠି କେତେ ଲେଖିବି? ଏଠି 5 ଅଛି, ଏଠି 3 ଲେଖିଦେବି ଆଉ ଏତିକି ଆଉ ହେଲା। ଆଉ ଗୋଟେ 5 ନମ୍ବର ଦେଇଛି, କଣ କରିବାକୁ ହେଇଛି? ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବ। ଶତକଡ଼ାରେ ପ୍ରକାଶ କରିବା ପାଇଁ କଣ କରାଯାଏ? 100ରେ ଗୁଣି ଶତକଡ଼ା ଚିହ୍ନ ଦବ। ଶତକଡ଼ାରେ ପ୍ରକାଶ କାହାକୁ ପ୍ରକାଶ କରିବ? ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ ହେଲା। ଦେଇଛି 3 ବିଭକ୍ତ 5, ସିଧା ଲେଖିବି 3 ବିଭକ୍ତ 5, 100ରେ ଗୁଣିବି, ଶତକଡ଼ା ଚିହ୍ନ ଦେବି। କେତେ ହବ? 5ରେ ଗଲେ ଏଇଟା 20 ହବ, ଏଠି 1 ଲେଖିବ, 20 ତିରି କେତେ? 60 ଶତକଡ଼ା। ଏମିତି ଆମେ କରିପାରିବା, ଏଇଟା ଆମେ କରିଛେ ସବୁ। 2.1 ତ 2 ଇଏ କେତେ? 2 ଦୁଗୁଣେ 4, 1 5 ବିଭକ୍ତକ 2। ଶତକଡ଼ା ପ୍ରକାଶ କରିବି ମାନେ କଣ? 100ରେ ଗୁଣିବି, ଶତକଡ଼ା ଚିହ୍ନ ଦେବି। କେତେ ହବ? ଆଗ ଦୂର ହେଲେ 1, ଆଗ ଦୂର ହେଲେ 50, 50 ପଞ୍ଚା କେତେ? 250। ଠିକ ଅଛି। ଆଉ ଦେଇଛି 1 ତ 8, 1 ତ 8 କେତେ ଲେଖିବି? 1 ତ 8 ଗୁଣନ 100। କେମିତି କରିବି? ଏ ଦିଟା ଯାକ କୋଉଥିରେ ହରିବ? 4 କେ ପଣିକିଆରେ ଅଛି। ଆକୁ 4 ହେଲେ କେତେ? 4 ଦୁଗୁଣେ 8, ଆକୁ 4 ହେଲେ 25। 25କୁ 1ରେ ଗୁଣିଲେ କେତେ? 25। 25 ବିଭକ୍ତକ 2 ଶତକଡ଼ା। ଆକୁ ମୁଁ କଣ କରିପାରିବି? ଏଟା ଅପବୃତ ହେଇଗଲା, ତାକୁ ମିଶ୍ର କରିଦେବି। 12.1 ବିଭକ୍ତକ 2 ଶତକଡ଼ା। ଠିକ ଅଛି। ଆଉ ଗୋଟେ ଅଛି 7 ବିଭକ୍ତ 200 ଶତକଡ଼ା। 7 ବିଭକ୍ତ 200, ଏଇଟା କେମିତି କରିବି? 7 ବିଭକ୍ତ 200 ଲେଖିବି, ଶତକଡ଼ା ଚିହ୍ନ ଦେବି। 7 ବିଭକ୍ତ 200କୁ 100ରେ ଗୁଣି ଶତକଡ଼ା ଚିହ୍ନ ଦେଇଛି। 100 ଦୁଗୁଣେ 200, ଆଉ କଟିବ କିଛି କଟିବନି। 7 ବିଭକ୍ତକ 2 ଶତକଡ଼ା। 7 ବିଭକ୍ତ 2 ଶତକଡ଼ା ଯିଏ ମିଶ୍ର କଲେ କଣ ହବ? 3.1 2 ଶତକଡ଼ା। ଠିକ ଅଛି। ଆଉ ଗୋଟେ ଅଛି 41 ବିଭକ୍ତକ 70। 41 ବିଭକ୍ତ 70 ଲେଖିବା, ତାକୁ 100ରେ ଗୁଣିବା, ଶତକଡ଼ା ଚିହ୍ନ ଦବା। ଆକୁ 10 ରହିଲେ କେତେ? 10 ସତା 70, ଆକୁ 10 ରହିଲେ 10, ଆଉ କୌଣସି ପ୍ରକାର କଟିବନି। 41କୁ 10ରେ ଗୁଣିବି କେତେ? 410 ବିଭକ୍ତକ 7 ଶତକଡ଼ା। ଆକୁ କଣ କରିପାରିବ? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବ। ଏତିକି ତୁମେ କରିବ। ଏଥିରେ ଭୁଲ ହେଲା ଶତକଡ଼ାର ନମ୍ବର 1ରୁ 5 କରିବ। ଧନ୍ୟବାଦ।